ହାତ।
ସବୁ ହୁ ହୁ ହୋଇ ଚଳିଲା। ମୋ ବିରୁଦ୍ଧ ଯାଇ ସେ ବୃନ୍ଦାସୁରଟା ବୃନ୍ଦାବତୀକୁ ଦେଇଥିଲା ଜଳନ୍ଧର କରେ। ଅକାଳରେ ଜଳିଗଲା ତା ମଥାର ସିନ୍ଦୁର। ଏହି ମୋ ଆଶାଟା ନିଶ୍ଚୟ ହୋଇବ ସଫଳ। ଆଉ ମୋ ସେ ବିଧବା ବୃନ୍ଦାବତୀ ମଥାରେ ଦେବି ସଧବା ସିନ୍ଦୁର। ତାପରେ ବଧ କରିବି ସେ ବୃନ୍ଦାସୁରଟାକୁ, ବସିବି ତାହାର ରାଜ ସିଂହାସନେ। ବୃନ୍ଦାବତୀ ହେବ ଏକମାତ୍ର ମୋ ରାଣୀ।
ଚିତ୍ରସେନା କଣ କରିବ?
କୁଣ୍ଡିଆ!
ଆପଣ ରଣା ହେବେ କିପରି?
କୁଣ୍ଡିଆ!
ଭୁଲ ହେଇଗଲା, ଆପଣଙ୍କ ଡରରେ ପାଟିରେ ପଶିଗଲା।
କୁଣ୍ଡିଆ!
ମୋ ମନ କହୁଛି ଆପଣ ତ ନିଶ୍ଚୟ ରଜା ହେବେ।
ତୁ ସତ୍ୟ କଥାଟା କହିଦେଲୁ ରେ କୁଣ୍ଡିଆ। ହଁ।
ସତ କଥା ମୁଁ ଜମା କହେ।
କୁଣ୍ଡିଆ!
ଆପଣଙ୍କ ଡରରେ କେମିତି ପାଟିରେ ପଶିଗଲା ନା।
କୁଣ୍ଡିଆ, ବିପଦ ସେ ଜଳନ୍ଧର ବଧ ହେଲା, ସାଜିଥିଲା କଣ୍ଟା ମୋର। ବିପଦ ସେ ଜଳନ୍ଧର ବଧ ହେଲା, ସାଜିଥିଲା କଣ୍ଟା ମୋର। ବିବାହ କରିଲା ବୃନ୍ଦାକୁ ମୋହର, ମଣିଥିଲା ମତେ ଛାର। ମରଣ ପଥେ, ମରଣ ପଥେ, ମରଣ ପଥେ ଗଲା। ଏବେ ଭାଗ୍ୟ ମୋହର ଘଟିଲା ରେ ମରଣ। ଆଣିବି ବୃନ୍ଦାକୁ, ଧରିବି କୋଳକୁ, ପୋଛି ଦେବି ତୁ ଲୁହ। ଆଣିବି ବୃନ୍ଦାକୁ, ଧରିବି କୋଳକୁ, ପୋଛି ଦେବି ତୁ ଲୁହ। ସଜାଇବି ତାକୁ ମହାରାଣୀ ବେଶେ, ତୁଟିଯିବ ତାର କୋହ। ମଜା କରିବି, ମଜା କରିବି, ମଜା କରିବି ମୁହିଁ, ହାତେ ଧ୍ୱଜା ଉଡ଼ାଇବି ରହିରେ, ମଜା କରିବି ମୁହିଁ।
ସେଇଥିପାଇଁ ପରା ଶାସ୍ତ୍ର ପରିଷ୍କାର ଲେଖିଦେଲା।
କଣ ଲେଖିଲା କୁଣ୍ଡିଆ?
ଏ ମନ ବାପୁ ଖାଏ ଯା କାଲେ ପତ ହୁଏ। ମତେ ଯାହା ଲାଗୁଛି, ଆପଣଙ୍କ ପିଠାଟାକୁ ଆପଣ କୁଣ୍ଡେଇ କୁଣ୍ଡେଇ ନିଶ୍ଚୟ ଖାଇବେ।
ସତ୍ୟାନାଶ!
ମା ରକ୍ତ ମହିମା, ସମସ୍ତଙ୍କର କାମନା ବାସନା ଯଦି ପୂର୍ଣ୍ଣ ହୋଇଯାଆନ୍ତା, ତାହେଲେ ସମସ୍ତେ ଅମର ହୋଇ ବସନ୍ତେ, ଅମର କଟକେ ଅଭିନବ।
କିଏ ତୁମେ?
ତମ ନାଁ?
କିଏ ତୁମେ?
ମୁଁ ହେଉଛି ବୈକୁଣ୍ଠ ବିହାରୀ ଶ୍ରୀକୃଷ୍ଣଙ୍କ ପାଟରାଣୀ ସାଗର ନନ୍ଦିନୀ ମହାଲକ୍ଷ୍ମୀ।
ଓ, ତୁମେ ତାହେଲେ ସେଇ ମହାଲକ୍ଷ୍ମୀ ଗନ୍ଧର୍ବ ଭଗ୍ନୀ।
ଓହୋ, ଇଏ ତାହେଲେ ସେଇ ନାରାୟଣର ଘରଣୀ ଲକ୍ଷ୍ମୀ କି?
କୁହ, ସାଗର ନନ୍ଦିନୀ ମହାଲକ୍ଷ୍ମୀ।
ମୁଁ କଣ କରିବି?
ହଁ, ରକ୍ତବାବୁ, ତୁମେ ବିବେକ ଜ୍ଞାନ ବଳେ ମରଣ ଜିଣି ପାରିବେ। ତୁମେ ଚାହିଁଲେ ସେନାପତି ହୋଇପାରିବ ରାଜା ଆଉ ମହାରାଜା। ହଁ କୁଣ୍ଡିଆ, ତୁମେ ଚାହିଁଲେ ସେନାପତି ହୋଇପାରିବ ରାଜା ଆଉ ମହାରାଜା।
କଥାଟା ବୁଝିହେଲାନି।
ମୁଁ ମଧ୍ୟ କିଛି ବୁଝିପାରିଲି ନାହିଁ।
ନା।
ମାତା, ତୁମ କଥାଟା କାହିଁକି ମୋର ବିଶ୍ୱାସ ହେଉନି ମାତା।
ହଁ, ତୁମେ ମାନେ ମୋ ନିର୍ଦ୍ଦେଶ ମାନି ଯଦି କର୍ମ କର, ମୁଁ ନିଶ୍ଚୟ ତୁମକୁ ବସାଇ ଦେବି ସେହି ଉଚ୍ଚ ଆସନେ। ନିଶ୍ଚୟ ତୁମେ ହୋଇପାରିବ ରାଜା ଆଉ ମହାରାଜା। ହଁ ରକ୍ତବାବୁ, ତୁମେ ଆଜି ବସିବ ଏଇ ରାଜ ସିଂହାସନେ।
ମୋତେ କଣ କର୍ମ କରିବାକୁ ପଡ଼ିବ ମାତା?
ଆରେ ବୃନ୍ଦାସୁର, ବସ ସିଂହାସନରେ। ଆରେ ବୃନ୍ଦାସୁର, ବସ ସିଂହାସନରେ। ସିନ୍ଦୁର ଦିଆ ବୃନ୍ଦାର ଧରିବ କୋଳରେ। ଆରେ ଆନନ୍ଦେ ରୁହନ୍ତୁ ନିତ୍ୟ ଅମର କୀର୍ତ୍ତି ସତ୍ୟ। ଅମୃତର ଭାଣ୍ଡ ଅଛି ଦେବୀ ତୋ କରରେ। ଆରେ ଆଣିବର ବେଦ ଶତ୍ରୁ ଠିଆ ମୋର। ଆରତେ କର ସାହାଯ୍ୟ, ରହିବୁ ଅମରରେ।
ମାତା, ଅବଶ୍ୟ ମାନିବି ତୁମ୍ଭର ବଚନ। ଏ ସମାଜରେ ନୀଚ ହୋଇ ରହିଲେ ନିଜକୁ ଶବ ପରି ଲାଗିଥାଏ ମାତା।
ହଁ, ରକ୍ତବାବୁ, ନିଶ୍ଚୟ ମୋ ନିର୍ଦ୍ଦେଶ ମାନି ତମେ କର୍ମ କର, ନିଶ୍ଚୟ ତୁମକୁ ବସାଇ ଦେବି ମୁଁ ଉଚ୍ଚର ଆସନେ।
ଏ ମା, ମତେ ଟିକେ କର। ଏ ତମକୁ ଟିକେ ଦେଖିଲା ବେଳୁ ମୋ ଦେହରୁ ବୋହି ଯାଉଛି ଝାଳ। ମା, ମତେ ଟିକେ କର ମାନେ ମହାମନ୍ତ୍ରୀ।
ନିଶ୍ଚୟ।
ମାତା, ମୁଁ ତୁମ ପାଦ ଧରୁଛି ମାତା।
ଉଠ, ଉଠ ବତ୍ସ, ତୁମ କଥା ମୁଁ ନିଶ୍ଚୟ କରିବି ପୂରଣ। ଉଠ ବତ୍ସ, ଉଠ। ମୋ ନିର୍ଦ୍ଦେଶ ମାନି ତୁମେ ଆଜି ଠାରୁ କର୍ମ କର, ନିଶ୍ଚୟ ତୁମକୁ ବସାଇ ଦେବି ଉଚ୍ଚର ଆସନେ। ତୁମେ ହେବ ରାଜା ଆଉ ତୁମେ ହେବ ମହାମନ୍ତ୍ରୀ। ହଁ, ତୁମେ ହେବ ରାଜା ଆଉ ତୁମେ ହେବ ମହାମନ୍ତ୍ରୀ। ଆଉ ମୋ ମଧ୍ୟ ଦେଖିବି ଏଇ ବୃନ୍ଦାସୁର ଆଉ ବୃନ୍ଦାବତୀ, ଏ ମହାଲକ୍ଷ୍ମୀ ଶକ୍ତି କେତେ। ହଁ ବୃନ୍ଦାସୁର, ତୁ ମଧ୍ୟ ଦେଖିବୁ ଏ ମହାଲକ୍ଷ୍ମୀର ଶକ୍ତି କେତେ।
କୁଣ୍ଡିଆ।
ମା ଯାହା କହିଛି ଗଲୁ, କଣ କୁଣ୍ଡେଇ ପାରିବ ତ?
ମୁଁ ସବୁ ପାରିବି କୁଣ୍ଡିଆ।
ଯାହା କହନ୍ତି ଷଣ୍ଢ।
ମୁଁ ସବୁ ପାରିବି।
ହଁ, ମୁଁ କହୁଛି ଆଉ।
ସେ ନିର୍ବୋଧ ବୃନ୍ଦାସୁରଟାକୁ ବଧ କରି ତାହାର କନ୍ୟାକୁ ଧରି ବସିବି ତାହାରି ରାଜ ସିଂହାସନରେ।